ପବିତ୍ର ଅକ୍ଷୟ ତୃତୀୟା ଅବସରରେ ରାଜ୍ୟସ୍ତରୀୟ କୃଷି ଦିବସ ଓଡ଼ିଶା ରାଜ୍ୟ କୃଷି ଯନ୍ତ୍ରପାତି ତାଲିମ ଓ ପରୀକ୍ଷଣ କେନ୍ଦ୍ରରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଏହାକୁ ପାଳନ କରାଯାଉଛି। କୃଷିମନ୍ତ୍ରୀ ଅରୁଣ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭୂମି ପୂଜା କରିବା ସହ ଅଖିମୁଠି ଅନୁକୂଳନ କରିଥିଲେ। କୋରାପୁଟ ବ୍ଲକର ପଦ୍ମପୁର ପଞ୍ଚାୟତର ଗୋପାଳପୁରଠାରେ ମନ୍ତ୍ରୀ ପଦ୍ମିନୀ ଦିଆନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ, ଅଖିମୁଠି ଅନୁକୂଳ କରିଥିଲେ। ଆୟୋଜିତ ସଭାରେ ମନ୍ତ୍ରୀଙ୍କ ସମେତ କୋରାପୁଟ ବିଧାୟକ ରଘୁରାମ ପାଡାଲ, ଜିଲ୍ଲା ପରିଷଦ ସଭାପତି, ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ସେପରି ରେଢ଼ାଖୋଲ ବ୍ଲକ କଦଳୀଗଡ଼ ଦଧିବାମନ କୃଷକ ସଂଗଠନ କର୍ମକର୍ତ୍ତାମାନେ ଗାଁ ଶିବ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। କ୍ଷେତକୁ ଯାଇ କ୍ଷୀର ଢାଳି ମା ଲକ୍ଷ୍ମୀଙ୍କୁ ଉପାସନା କରିଥିଲେ। କ୍ଷେତରେ ପ୍ରଥମ କରି ଧାନ ବୁଣିବା ସହ ଚାଷ କାମ ଆରମ୍ଭ କରିଛନ୍ତି। ତେଣେ ରାୟଗଡ଼ା ଜିଲ୍ଲା ବୀରନାରାୟଣପୁର ଗାଁରେ ମହାସମାରୋହରେ ଅକ୍ଷୟ ତୃତୀୟା ଅନୁଷ୍ଠିତ ହୋଇଛି। ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମନ୍ତ୍ରୀ ଜଗନ୍ନାଥ ସାରକା, ସାଂସଦ ଏନ୍ ଭାସ୍କର ରାଓ ପ୍ରମୁଖ ଯୋଗ ଦେଇଥିଲେ।
ବହୁତ ଯୁବକ ବର୍ତ୍ତମାନ ଚାଷ କ୍ଷେତ୍ରରେ ମନୋନିବେଶ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଘରେ ରହିବେ ତେଣୁ ଚାଷ କ୍ଷେତ୍ରରେ ମନୋନିବେଶ କରି ଦୁଇ ପଇସା ରୋଜଗାର କରିବେ, ଏ କଥା ମଧ୍ୟ ଆମେ ଲକ୍ଷ୍ୟ ରଖିଛୁ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଏ ବର୍ଷ ବହୁତ ସବସିଡ଼ି ଯାଇଛି, ଏଇଟା ଗୋଟେ ଉଲ୍ଲେଖନୀୟ କଥା। ଦ୍ୱିତୀୟ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆମର ଯେଉଁ ସେଲ୍ଫ ଫାଇନାନ୍ସ ଥିଲା 10 ଲକ୍ଷ ପର୍ଯ୍ୟନ୍ତ, ତାକୁ ଉଠେଇ ଦେଲେ। ଅର୍ଥାତ୍ ଯିଏ ଯେତେ ଅଧିକା ମଧ୍ୟ ନିଜେ ଇନଭେଷ୍ଟ କରିବ, ତାପରେ ଯେଉଁ 40%, 50% ସବସିଡ଼ି ଅଛି, ଜେନେରାଲ ମାନଙ୍କୁ 40% ଆଉ SC ST ମାନଙ୍କୁ 50% ସେ ସବସିଡ଼ି ମିଳିବ।
ପବିତ୍ର ଅକ୍ଷୟ ତୃତୀୟାରେ ସମସ୍ତଙ୍କୁ କୋରାପୁଟ ଜିଲ୍ଲା ଏବଂ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଚାଷୀ ଭାଇମାନଙ୍କର ଦିନ। ଆଜି ଯେଉଁ ଚାଷୀ ଭାଇମାନେ ବର୍ଷକୁ ଥରେ ଯେଉଁ ଅକ୍ଷୟ ତୃତୀୟା ଆସେ, ସେଇ ଦିନକୁ ଅପେକ୍ଷା କରିଥାନ୍ତି। ଆଜି ହିଁ ଏହି ଶୁଭ ତିଥିରେ ନିଜ ନିଜ ଜମିରେ ଚାଷ ଭଲ ହେବ ବୋଲି ଅକ୍ଷୟ ମୁଠି ଛାଡ଼ିଥାନ୍ତି। ସେଥିପାଇଁ ତାଙ୍କ ପାଇଁ ବହୁତ ଯେଉଁ ଚାଷୀ ଭାଇମାନଙ୍କ ପାଇଁ ଆମେ ଦାନାଟିଏ ପାଇପାରୁଛେ, ବହୁତ ବହୁତ ଧନ୍ୟବାଦ ସେଇ ଚାଷୀ ଭାଇ ଭଉଣୀମାନଙ୍କୁ। ଦେଶର ମେରୁଦଣ୍ଡ ସେମାନେ, ତାଙ୍କ ପାଇଁ ଆଜି ଏହି ଶୁଭ ତିଥିରେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।